ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen. ଆଜି ଆମେ ବନେଇବା ଭେଜ୍ ଥାଳି, ତା ପୁଣି ବିନା ପିଆଜ ରସୁଣରେ। ନର୍ମାଲ ଭେଜ୍ ଥାଳି, ଯାହା ଗୋଟେ ଘଣ୍ଟା ଭିତରେ ରେଡ଼ି ହେଇଯିବ। ତ ପ୍ରଥମେ ଚାଉଳ ନେଇଯିବା। ଚାଉଳକୁ ମୁଁ ଏବେ ପାଣିରେ ଦେଇକି ଆକୁ ଭଲ ଭାବରେ ଦୁଇଥର ଖଣ୍ଡେ ଧୋଇ ନେବା। ତାପରେ ମୁଁ ଏଠାରେ ପାଣି ହାଣ୍ଡି ବସେଇ ଦେଇଛି। ପାଣି ହାଲକା ଗରମ ହେଲା ପରେ ମୁଁ ଏବେ ଚାଉଳକୁ ଦେଇଦେଉଛି। ତା ଭିତରେ ଚାଲନ୍ତୁ ନେକ୍ସଟ ଡାଲି ପ୍ରସ୍ତୁତ କରିବା। ଡାଲି ପାଇଁକି ମୁଁ ଏଠାରେ ହରଡ଼ ଡାଲି ଆଉ ମୁଗ ଡାଲି ନେଇଛି ସମ ପରିମାଣରେ। ଏବେ ଏହାକୁ ଭଲ ଭାବରେ ଧୋଇ ନେବା, ତାକୁ ମଧ୍ୟ ପ୍ରେସରରେ ଦେଇଦେବା। ତା ସହିତ ମୁଁ ସିଝେଇବା ପାଇଁ ଏଠାରେ ନେଇଯାଇଛି ଦୁଇଟି ବେଗୁନ, ଦୁଇ ତିନୋଟି ଟମାଟୋ। ଏମିତି କଲେ ଏକାଥରେ ଆମର ପରିବା ସିଝିଯିବ, ଡାଲି ମଧ୍ୟ ସିଝିଯିବ। ଲୁଣ ହଳଦୀ ଦେଇ ଆକୁ ମଧ୍ୟ ପ୍ରେସର ଦେଇଦେବା ଗୋଟେରୁ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ। ବସେଇ ସାରିଲା ପରେ ମୁଁ ଏଠାରେ କିଛି ଭେଜିଟେବଲ୍ କାଟି ଦେଇଥିଲି, ଯେମିତି ପୋଟଳ, କ୍ୟାପ୍ସିକମ୍, ଜହ୍ନି, ଫୁଲକୋବି। ଏବେ ତାକୁ ମଧ୍ୟ ଭଲ ଭାବରେ ଧୋଇକି ଏଠାରେ ରଖିଦେଇଛି। ଆଉ ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଯେମିତି ନେଇଯାଇଛି ଅଦା, ଜିରା, କଞ୍ଚାଲଙ୍କା, ପୋସ୍ତ, ଧନିଆ ଆଉ ଟିକେ ଚାରଦାନା। ଏବେ ଏଥିରେ ଟମାଟୋ ଦୁଇଟି ଦେଇକି ୟାକୁ ଭଲ ଭାବରେ ପେଷ୍ଟ ବନେଇଦେବା। ଯେହେତୁ ବିନା ପିଆଜ ରସୁଣ, ସେଥିପାଇଁ ମୁଁ ଏଠି ଚାରିଦାନା ଆଉ ପୋସ୍ତ ଉଭୟ ନେଇଛି। ଚାହିଁଲେ କାଜୁ କି ବାଦାମର ପେଷ୍ଟ ମଧ୍ୟ ବନେଇ ପାରିବେ। ବାଟିଦେଲା ପରେ ଏବେ ଅଟା ନେଇଯାଇଛି ରୁଟି ବନେଇବା ପାଇଁ। ତ ଅଟାରେ ସିମ୍ପଲ୍ ପାଣି ଦେଇକି ଏହାକୁ ଭଲ ଭାବରେ ଚକଟି ଦେବା। ମୁଁ ଅଟାରେ କୌଣସି ଜିନିଷ ଦିଏନି, ମାନେ ଲୁଣ କି କିଛି ଅଦର ଜିନିଷ ପକାଏ ନାହିଁ। ତାକୁ ଭଲ ଭାବରେ ଚକଟିକି ରେଷ୍ଟ କରିବାକୁ ଦେଇଦେବା 5ରୁ 10 ମିନିଟ୍, ଯେମିତି ଅଟା ଆମର ଆଉ ଟିକେ ସଫ୍ଟ ହେଇଯିବ। ତ ଅଟା ଚକଟା ପରେ ଆମର ଡାଲି ହେଇଯାଇଥିଲା। ଏବେ ପ୍ୟାନ୍ରେ ତେଲ ନେବା, ଗୋଟା ମସଲା ଦେବା, ତା ସହିତ ଆମେ ଯାହା ପରିବା କାଟିକି ରଖିଛୁ ପରିବା କଟା ମଧ୍ୟ ନେଇଯିବା। ଏବେ ଆକୁ ଭଲ ଭାବରେ ଭାଜିବା, ଯେମିତି ଏଥିରେ ଥିବା ପାଣି ଅଂଶ କମିଯିବ। ପ୍ରଥମେ ୟାକୁ ହାଇ ଫ୍ଲେମ୍ରେ ଟିକେ ଗୋଳେଇ ନେବା, ତାପରେ ୟାକୁ କଭର୍ କରିଦେବା, ମାନେ ଏହା ସିଝିବା ସହିତ ଭାଜି ମଧ୍ୟ ହେଇଯିବ। ତା ଭିତରେ ଦେଖନ୍ତୁ, ଆମର ଡାଲମା ଏକଦମ ସିଝି ଯାଇଛି ଡାଲିଟା। ତ ଏଥିରେ ପଡ଼ିଥିବା ବେଗୁନ ଆଉ ଟମାଟୋକୁ ମୁଁ ଏପରି ଭାବରେ କାଢ଼ିଦେବି। ମୁଁ ଖାଦ୍ୟରେ କୌଣସିଥିରେ ଆଳୁ ବ୍ୟବହାର କରିନାହିଁ, ଚାହିଁଲେ ଏଥିରେ ଆଳୁର ପ୍ରୟୋଗ ମଧ୍ୟ କରିପାରିବେ। ତ ଆମର ଟିକେ ଟମାଟୋ ବେଶୀ ୟୁଜ୍ ହେଇଥାଏ, ତ ସେଥିପାଇଁ ମୁଁ ଟମାଟୋ ବେଗୁନକୁ କାଢ଼ିନେଲି ଆଉ ଦୁଇଟି ଟମାଟୋ ଡାଲିରେ ମଧ୍ୟ ରଖିଦେଇଛି। ଏବେ ଆମର ଡାଲି ପୁରା ଭଲ ଭାବରେ ସିଝି ଯାଇଛି, ଟମାଟୋ ବେଗୁନ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଟମାଟୋ ବେଗୁନ ସିଝାରେ ଟିକେ ଉଷୁମ ପାଣି ଦେଇକି ତାକୁ ଡାଲିରେ ଦେଇଦେଉଛି, ଯେମିତି ଡାଲିର ଯାହା ବି ଲାଗିଥିଲା ତାହା ଟିକେ ବାହାରି ଆସିବ। ତ ଆମର ଏବେ ଡାଲି ସିଝା ରେଡ଼ି ଆଉ ପରିବା ଟମାଟୋ ବେଗୁନ ସିଝା ମଧ୍ୟ ରେଡ଼ି ହେଇଗଲା। ଏବେ ୟାକୁ ସାଇଡ଼୍ କରିକି ରଖିନେବା। ତା ଭିତରେ ଆମର ପରିବା ବି କିଛି ମାତ୍ରାରେ ହାଲକା ହାଲକା ସିଝିଗଲାଣି, ଦେଖନ୍ତୁ। ଏବେ ୟାକୁ ମଝିରେ ମଝିରେ ଏମିତି ଟିକେ ଗୋଳେଇବା, ଯେମିତି ସିଝିବା ସହିତ ଭଲ ଭାବରେ ଭାଜି ମଧ୍ୟ ହେଇଯିବ। ଏବେ ଆମର ପରିବାରୁ କିଛି ଅଂଶରେ ପାଣି କମିଗଲାଣି, ତ ଏଠାରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର କଲର୍ ପାଇଁ। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା, ଆକୁ ପୁଣି କଭର୍ କରିଦେବା, ଟିକେ ଆଉ ଟିକେ ଭଲସେ ଭାଜି ହେଇଯିବ। ଆଉ ଯାହା ଅଧା ସିଝିଛି ଆଉ ଟିକେ ମଧ୍ୟ ଭଲ ଭାବରେ ଯେମିତି ସିଝିଯିବ। ଯେପର୍ଯ୍ୟନ୍ତ ଆମର ପରିବା ସିଝୁଛି ଆକୁ ସାଇଡ଼୍ କରିନେବି। ଏବେ କଡ଼େଇ ବସେଇଦେବି। କଡ଼େଇ ବସେଇଲା ପରେ ସେଥିରେ ଦେଇଦେବା ଅଏଲ୍। ଅଏଲ୍ ଭଲସେ ଗରମ ହେଇଗଲେ ଦେଇଦେବା ପଞ୍ଚ ଫୁଟଣ, ଅଳ୍ପ ଟିକେ ବେସର। ଏହା ଭଲସେ ଫୁଟି ଆସିଲେ ଆମେ ଦେଇଥିବା ଟମାଟୋ ବେଗୁନ ସିଝାକୁ ଏବେ ଏଥିରେ ଦେଇଦେବା। ଯେହେତୁ ମୁଁ ଡାଲିରେ ଅଲରେଡ଼ି ଲୁଣ ହଳଦୀ ପକାଇ ଦେଇଥିଲି, ସେଥିପାଇଁ ଏଥିରେ ଆଉ ଲୁଣ ହଳଦୀର କିଛି ଆବଶ୍ୟକତା ନାହିଁ। ଏବେ ସିମ୍ପଲ୍ ୟାକୁ ଆମେ ଗୋଳେଇ ନେବା ଟିକେ ଶୁଖିଲା ହେବା ପର୍ଯ୍ୟନ୍ତ। ଯଦି ଚାହିଁବେ ଭୃସଙ୍ଗ ପତ୍ର ଫ୍ଲେଭର୍ ପସନ୍ଦ କରନ୍ତି, ଭୃସଙ୍ଗ ପତ୍ର ବା ଧନିଆ ପତ୍ରର ଫ୍ଲେଭର୍ ମଧ୍ୟ ଦେଇପାରିବେ କି ମସଲା କିଛି ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠାରେ କୌଣସି ମସଲାର ମଧ୍ୟ ପ୍ରୟୋଗ କରିନାହିଁ, କେବଳ ଶେଷରେ ଟିକେ ଧନିଆ ପତ୍ର ଦେଉଛି। ଆଉ ଏହାକୁ ଭଲସେ ଗୋଳେଇ ନେବା ଆଉ ପ୍ଲେଟ୍କୁ କାଢ଼ି ନେବା।
କାଢ଼ିଲା ପରେ ସେଇ କଡ଼େଇରେ ଆଉ ଟିକେ ତେଲ ଦେବା। ତେଲ ଭଲସେ ଗରମ ହେଇଗଲେ ଟିକେ ବେସର, ଟିକେ ଜିରା, ଟିକେ ପଞ୍ଚ ଫୁଟଣ ଦେଇଦେବା। ଭଲସେ ଫୁଟି ଆସିଲେ ସେଥିରେ ଟିକେ ଦେଇଦେବା ଧନିଆ ପତ୍ର। ଆମେ ଡାଲି ସିଝା କରିକି ରଖିଥିଲେ, ଏବେ ୟାକୁ ଡାଲିରେ ଛୁଙ୍କ ଲଗାଇଦେବା। ତାପରେ ସେଇ କଡ଼େଇରେ ଦେଇଦେଉଛି କିଛି ବାଦାମ। ଏବେ ଏହାକୁ କଣ୍ଟିନ୍ୟୁ ଏମିତି ଗୋଳେଇବା, ଯେମିତି ବାଦାମ ଆମର ଭଲ ଭାବରେ ଭାଜି ହେଇଯିବ। ଯେବେ ବାଦାମ ଦେଖିବେ ଟିକେ ଫାଟି ଆସିବ, ଭାବିବେ ବାଦାମ ଭଜାଟା ଆମର ହେଇଗଲା। ତ ବାଦାମ ଏହିପରି ଭାବରେ ହାଲକା ହାଲକା ଗୋଳେଇ ଦେଲେ ପାଖାପାଖି 1-2 ମିନିଟ୍ ଭିତରେ ଆମର ବାଦାମ ହେଇଯିବ। ତ ବାଦାମକୁ ଏବେ କାଢ଼ି ନେଉଛି। ଏବେ ଏଇଥିରେ ମୁଁ ବଡ଼ି କିଛି ଦେଇଦେଉଛି, ଅଳ୍ପ ଟିକେ ବଡ଼ି ଦେଇଦେଉଛି। ବଡ଼ି ଆମେ ଯେବେ ବ୍ୟବହାର କରିଥାଉ ତ କିଛି ବଡ଼ି ଭାଙ୍ଗିକି ରହିଯାଇଥାଏ, ତ ସେ ଭଙ୍ଗା ବଡ଼ିକୁ ମୁଁ ଏଠାରେ ଦେଇଦେଉଛି। ଏବେ ଆକୁ ମଧ୍ୟ ଶୁଖିଲା ଭାଜି ନେବା। ହାଫ୍ ଟି ସ୍ପୁନ୍ ତେଲ ଦେଇକି ଆକୁ ଆଉ ଟିକେ ଭଲସେ ଭାଜି ନେବା, ଯେମିତି ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେବା। ତା ଭିତରେ ପରିବା ଆମର ଭଲସେ ଭାଜି ହେଇଯାଇଥିଲା, ତ ପରିବା କାଢ଼ି ଦେଇଛି। ଏବେ ସେଇ ପ୍ୟାନ୍ରେ ମସଲା ଯାହା ବାଟିଥିଲେ, ଜିରା, ଧନିଆ, ପୋସ୍ତ, ଚାରଦାନା, ଟମାଟୋ, ସେ ସବୁକୁ ଏଥିରେ ଦେଇଦେବା। ଏବେ ୟାକୁ ଭଲ ଭାବରେ 2ରୁ 3 ମିନିଟ୍ ଟିକେ କଷିଦେବା, ଯେମିତି ମସଲା ଆମର ତେଲ ସହ ଭଲସେ ମିଶିଯିବ ଆଉ ମସଲାରେ ଯାହା ବି ତେଲ ଅଂଶ ଅଛି ତା ବାହାରକୁ ବାହାରି ଆସିବ। ତା ମଝିରେ ଦେଇଦେବା ଟିକେ ବିନା ପିଆଜ ରସୁଣର କରି ପାଉଡ଼ର ଆଉ ଅଳ୍ପ ଟିକେ ଗରମ ମସଲା। ଏବେ ୟାକୁ ଭଲ ଭାବରେ ଗୋଳେଇବା, ଯେମିତି ତେଲ ଆମର ଭଲ ଭାବରେ ବାହାରି ଆସିବ ସେ ପର୍ଯ୍ୟନ୍ତ ଆମକୁ ଟିକେ କଷିବା। ଏଇଟା ବେଶୀ ଟାଇମ୍ ନେଇନଥାଏ, ଯେହେତୁ ଆମେ ପିଆଜ ଆଡ଼୍ କରିନେ, ତ ବେଶୀ ଟାଇମ୍ ସିଝିବା ପାଇଁ ଟାଇମ୍ ନେଇନଥାଏ। ଏବେ ଏଥିରେ ପରିବା ଦେଇକି ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆକୁ ଟିକେ କଷିବା ପରିବା ସହିତ, ତାପରେ ଏଥିରେ ଆମେ ପାଣି ଦେଇଦେବା। ଆଉ ଯେବେ ବି ପରିବା ମସଲା ତରକାରୀ କରୁଛନ୍ତି, ଟିକେ ହାଲକା ଉଷୁମ ପାଣି ବା ଗରମ ପାଣି ଦେଲେ ତରକାରୀର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଯେ ପର୍ଯ୍ୟନ୍ତ ଏହା କଷା ହେଉଛି, ଚାଲନ୍ତୁ ଏବେ ରୁଟି ବନେଇଦେବା। ଅଟା ଆମେ ବନେଇକି ରଖିଥିଲେ, ତ ଆ ଭିତରେ ମୁଁ ଏଥିରେ ରୁଟି ବନେଇ ଦେଉଛି। ଯେହେତୁ ଆଜି ସୋମବାର, ତ ରୁଟି ସେକା ହେବନି, ତ ରୁଟିରେ ଟିକେ ଘିଅ ବା ତେଲ ଦେଇକି ଏପରି ଭାବରେ ତାକୁ ପରାଟା ଟାଇପ୍ର ସେକି ନେଉଛି। ଆ ଭିତରେ ଦେଖନ୍ତୁ, ମୁଁ ଟିକେ ପାଣି ଦେଇ ଦେଇଥିଲି ଆଉ ଆମର ତରକାରୀ ବି ରେଡ଼ି। ଶେଷରେ ଟିକେ ହୋମମେଡ଼୍ ଗରମ ମସଲା ଦେଇଦେଇଛି। ତା ଭିତରେ ଆମର ଭଜା ରଖିଥିବା ବାଦାମ ଆଉ ବଡ଼ିକୁ ହାଲକା ଗ୍ରାଇଣ୍ଡିଙ୍ଗ କରିଦେବା, ମାନେ ଦରଦରା ଖଣ୍ଡ କରିବା, ପୁରା ଫାଇନ୍ ପାଉଡ଼ର କରିବାନି। ଏବେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର, ଅଳ୍ପ ଟିକେ ବିଟ୍ ଲୁଣ ଦେଇଦେବା। ବିଟ୍ ଲୁଣ ଦେଲେ ଟେଷ୍ଟଟା ବହୁତ ଭଲ ଆସିଥାଏ। ତା ସହିତ ଏଥିରେ ଟିକେ ଦେଇଦେବା ଲେମ୍ବୁ, ମାନେ ଖାଇଲା ବେଳେ ଚିପୁଡ଼ିକି ଖାଇବା। ତ ଆମର ଖାଇବା ରେଡ଼ି ହେଇଗଲା। ପ୍ଲେଟ୍କୁ ଏବେ ସଜାଡ଼ିବା। ମଝିରେ ନେଇଯାଇଛି ଭାତ। ଖରାଦିନ ଫୁଲ୍ ପରିମାଣରେ କାକୁଡ଼ି ଖାଆନ୍ତୁ ଆଉ ବଡ଼ିକୁ ହାଇଡ୍ରେଟ୍ ରଖିବା। ତ କାକୁଡ଼ି ନେଇଯାଇଛି। ଏବେ ଟମାଟୋ ବେଗୁନ ଭର୍ତ୍ତା ନେଇଯାଇଛି, ତା ସହିତ ଯାହା ମିକ୍ସ କରି ବନେଇଥିଲେ ତାକୁ ମଧ୍ୟ ନେଇଯାଇଛି। ତା ସହିତ ବଡ଼ି ଚୁରା ଆଉ ଗୋଟେ ଦହି, ଯେଉଁଥିରେ କେବଳ ଧନିଆ ପତ୍ର ଆଉ ବିଟ୍ ଲୁଣ ଦେଇଦେଇଛି। ତା ସହିତ ନେଇଯିବା ହୋମମେଡ଼୍ ଆଚାର, ଯାହାକି ଅଁଳାକୁ ନେଇକି ବନେଇଛି, ଅଁଳା ଆମ୍ବ ନେଇକି ହୋମମେଡ଼୍ ଆଚାର। ତା ସହିତ ଫାର୍ଷ୍ଟ ବନେଇଥିଲେ ଆମେ ଡାଲି, ତ ଏବେ ଦେଇଦେବା ଡାଲି। ମୁଁ ଟିକେ ଅଲଗା ସର୍ଭ କରିଦେଇଥିଲି, ଏବେ ଏଥିରେ ଡାଲି ମଧ୍ୟ ଆଡ଼୍ କରିଦେବା। ତ ହେଇଗଲା ଆଜିର ଆମର ପିଓର ଭେଜ୍ ଥାଳି ବିନା ପିଆଜ ରସୁଣରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ଧନ୍ୟବାଦ।